Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଯେଉଁ ପଲିଟି ସେକ୍ସନ୍ ଷ୍ଟାର୍ଟ ହେଇଥିଲା, ତାର ଆପଣଙ୍କର ଆଜି 125 କ୍ୱେଶ୍ଚନ୍ ପୁଣି କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ହେଲା this video is completely pure ଆପଣଙ୍କର JTS phase 2 ପାଇଁ, ତା ସହିତ ଆପଣଙ୍କର SSD ପାଇଁ, ତା ସହିତ ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚରମାନଙ୍କ ପାଇଁ। ତେଣୁ ଯେଉଁମାନେ ବି ପଲିଟି ସେକ୍ସନ୍ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମାରିଦେବେ, ମାରିଦେଇକି ଏଇଟା ଆପଣ ପଲିଟି ମାରିଦେବେ, ଲାଷ୍ଟକୁ ପଳେଇ ଆସିବ। ତାହେଲେ ଦେଖିବା ଚାଲନ୍ତୁ, which of the following amendment act of the constitution is considered at the mini constitution? ତାହେଲେ ଭିତରୁ କେଉଁଟାକୁ ମିନି କନଷ୍ଟିଟ୍ୟୁସନ୍ କୁହନ୍ତି? ଆମେଣ୍ଡମେଣ୍ଟ ହେଇଥିଲା 24, 28, 42ତମ ନା 44ତମ? ତାହେଲେ ଆମର ଆନ୍ସର୍ ହେଉଛି ସି। ସିରେ ଆପଣଙ୍କର ଯେଉଁ ଅଛି 44, 42ତମ କନଷ୍ଟିଟ୍ୟୁସନ୍, ଯେଉଁଟା 1976 ମସିହାରେ ହେଇଥିଲା, ସେଟାକୁ ଆମେ ମିନି କନଷ୍ଟିଟ୍ୟୁସନ୍ ବୋଲି ଆମେ କହିଥାନ୍ତି। ତାପରେ next question, which of the following are the features of the federal form of government? ୟା ଭିତରେ କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କେଉଁଟା ଆପଣଙ୍କର ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ଗୋଟେ ଫିଚର୍ସ? ଫାର୍ଷ୍ଟ ଅପସନ୍ ଅଛି ଆପଣଙ୍କର ଡୁଆଲ ଗଭର୍ଣ୍ଣମେଣ୍ଟ, ସେକେଣ୍ଡ ଅଛି ଆପଣମାନଙ୍କର ରିଟେନ୍ କନଷ୍ଟିଟ୍ୟୁସନ୍, ତାର ଥାର୍ଡ଼ ଅଛି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଫୋର୍ଥ ଅଛି ଅଲ୍ ଅଫ୍ this. ତାହେଲେ ଜାଣିଥିବା ଦରକାର କି ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି। ତେଣୁ all of this is the correct option. ତାପରେ which of the following is not the feature of the federal government? ତାହେଲେ ଭିତରୁ କେଉଁଟା ଫେଡେରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଫିଚର୍ସ ନୁହଁ ପଚାରିଛି। ନୁହଁ, ମାର୍କ ମାଇ ପଏଣ୍ଟ, ନୁହଁ ହେଉଛି ଆପଣଙ୍କର କ୍ୱେଶ୍ଚନ୍। ଫାର୍ଷ୍ଟ ଅଛି ରିଟେନ୍ କନଷ୍ଟିଟ୍ୟୁସନ୍, ସେକେଣ୍ଡ ଅଛି ଆପଣମାନଙ୍କର କ'ଣ division of the power, third ଅଛି ଆପଣମାନଙ୍କର ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍, ତାପରେ ଅଛି ବାଇକେମେରାଲ ଲେଜିସ୍ଲେଚର। ଆମେ ଜାଣିଛନ୍ତି flexible constitution is not a, ମାନେ ଏଇଟା ହିଁ ଭୁଲ ଅଛି ଆପଣମାନଙ୍କର। Which of the following is the features of the unitary government? ତାହେଲେ ପଚାରିଛି ୟା ଭିତରୁ କେଉଁଟା ଆପଣମାନଙ୍କର ୟୁନିଟାରୀ ଗଭର୍ଣ୍ଣମେଣ୍ଟର ଗୋଟେ feature? Single government, absence of the division of the power, integrity of the judiciary, all of this. ତାହେଲେ ଆମର ଅଲ୍ ଅଫ୍ this କାହିଁକି ହେବ ନା ସିଙ୍ଗଲ ଗଭର୍ଣ୍ଣମେଣ୍ଟ ହେବ, absence of the division of power ହେବ, ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ହେବ। All of this is the correct option. Which of the following article described India as a union state? ତାହେଲେ କେଉଁ ଆର୍ଟିକଲଟା ଭାରତର ଇଣ୍ଡିଆକୁ ଗୋଟେ କହିଛି ନା ରାଜ୍ୟମାନଙ୍କର ସଂଘମାନଙ୍କର ରାଜ୍ୟମାନଙ୍କର ସମାହାର? ଆର୍ଟିକଲ 1, ଆର୍ଟିକଲ 21, ଆର୍ଟିକଲ 2, ଆର୍ଟିକଲ 22। ତାହେଲେ ଆମର ଆନ୍ସର କ'ଣ ହେବ? Article 1 is the correct option. ତାପରେ which part of the constitution deals with the legislative relationship between the union and the state? ତାହେଲେ କେଉଁ ପାର୍ଟଟା ଆମ ଭାରତ ସମ୍ବିଧାନରେ ଆପଣମାନଙ୍କର କ'ଣ କରିଛି, ରିଲେସନସିପ୍ ବିଟୱିନ୍ the union ଆଉ ଷ୍ଟେଟ୍ ଭିତରେ ରିଲେସନସିପ୍ଟାକୁ ଦେଖେଇଛି? Part 9, part 10, part 11, part 12। ତାହେଲେ ଆନ୍ସର ଆପଣଙ୍କର ହେବ କ'ଣ? ପାର୍ଟ 11ରେ ଆପଣଙ୍କର ଜିନିଷ ଲେଖା ହେଇଛି। ତାପରେ the concept of the socio economic planning is ଆପଣଙ୍କର which of the following list of the constitution? ତାହେଲେ ସୋସିଓ ଇକୋନୋମିକ୍ ପ୍ଲାନିଂଟା ଆମ ସମ୍ବିଧାନର କେଉଁ ପାର୍ଟ ଅଛି? ଆମେ ଜାଣିଛନ୍ତି ତିନିଟା ପାର୍ଟ ଅଛି। ଗୋଟେ ଅଛି ଆପଣଙ୍କର କ'ଣ ୟୁନିୟନ୍, ଷ୍ଟେଟ୍, ଆଉ ଗୋଟେ ହେଲା କନକରେଣ୍ଟ। ତାହେଲେ ଆମର ପଚାରିଛି କେଉଁ ପାର୍ଟରେ ଏଇଟା ଅଛି। ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ ଆପଣଙ୍କର କ'ଣ ଅଛି? Union list, state list, concurrent list, none of this. ତାହେଲେ ଆମର ଏଇଟା କ'ଣ ଅଛି ନା concurrent list is the correct option, option C is the correct. ତାପରେ the division of the power between the union and the center is mention which of the following schedule of the Indian constitution? ତାହେଲେ କେଉଁ ସିଡ୍ୟୁଲରେ ଆପଣମାନଙ୍କର division of the power between the center and the state, ଆପଣ ୟୁନିୟନ୍ ଆଣ୍ଡ the centre ଯେଉଁଟା ଆପଣଙ୍କର ଅଛି, ତାହେଲେ ଆପଣ କେଉଁ ଆମ ପାର୍ଟ ସିଡ୍ୟୁଲରେ ଆପଣଙ୍କର ମେନସନ୍ ହେଇଛି? 183 ନମ୍ବର କ୍ୱେଶ୍ଚନ୍ ଅଛି। ତାପରେ ଫାର୍ଷ୍ଟ ଦେଖନ୍ତୁ ଫୋର୍ଥ, ସେଭେନ୍ଥ, ଆପଣଙ୍କର ଏଇଟ୍, ତା ହେଲା ରହିଲା 10। ତାହେଲେ ସାତ ସିଡ୍ୟୁଲରେ ଆମର ଏଇଟା ଲେଖାଯାଇଛି। ତାପରେ କ'ଣ ଅଛି ନା ୟୁନିୟନ୍ ଲିଷ୍ଟରେ ଆପଣମାନଙ୍କର କେତେଟା ସବଜେକ୍ଟ ଅଛି ପଚାରିଛି। ତାହେଲେ 97, 69, 98, 82। ତାହେଲେ ଆମର ଆନ୍ସର୍ କ'ଣ ହେବ ଏହାର? ଆନ୍ସର୍ ହେଉଛି ଆପଣମାନଙ୍କର 98 is the correct option. ତାହେଲେ 98ରେ ଆପଣମାନଙ୍କର 98ଟା ପାର୍ଟ ଅଛି, ଆପଣମାନଙ୍କର ସବଜେକ୍ଟ ଅଛି। ତାପରେ education is a subject of the found which of the following list? ତାହେଲେ ଏଜୁକେସନଟା କେଉଁ ଲିଷ୍ଟରେ ଅଛି? Union list, state list, concurrent list, none of this. ତାହେଲେ ଆନ୍ସର୍ କ'ଣ ହେବ ଏହାର ନା ଆପଣଙ୍କର ଆମେ ଜାଣିଛନ୍ତି ଯେ ଏଜୁକେସନଟା ହେଉଛି ଗୋଟେ କନକରେଣ୍ଟ ଲିଷ୍ଟରେ ଅଛି। ତ ଷ୍ଟେଟ୍ ଲିଷ୍ଟ କଣ୍ଟେଣ୍ଟ, ତାହେଲେ କ୍ୱେଶ୍ଚନ୍ ଅଛି ଯଦି ୟୁନିୟନ୍ ଲିଷ୍ଟରେ ଯଦି 98ଟା ସବଜେକ୍ଟ ରହିଲା, ଏବେ ଷ୍ଟେଟ୍ ଲିଷ୍ଟର କେତେଟା ସବଜେକ୍ଟ ଅଛି ପଚାରିଛି। 97ଟା, 66ଟା, 61ଟା ନା 58ଟା? ତାହେଲେ 61ଟା ସବଜେକ୍ଟ ଆପଣମାନଙ୍କର ଷ୍ଟେଟ୍ ଲିଷ୍ଟରେ ଅଛି। ତାପରେ which of the following is a major source of the non tax revenue of the government of India? ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ କି ୟା ଭିତରୁ କେଉଁଟା ଗୋଟେ ନନ୍ ଟ୍ୟାକ୍ସ ରେଭିନ୍ୟୁ? ଟ୍ୟାକ୍ସ ମାନେ କ'ଣ? ଯେଉଁଟା ଟ୍ୟାକ୍ସ ଦେଉଛନ୍ତି। ନନ୍ ଟ୍ୟାକ୍ସ ମାନେ ଯେଉଁଟା ୱିଦାଉଟ୍ ଟ୍ୟାକ୍ସ ଆମେ ଯେଉଁଟା ଦେଉଛନ୍ତି। ଇରିଗେସନ୍ ନା ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରିନିୟରସିପ୍, ଫରେଷ୍ଟ ନା ଅଲ୍ ଅଫ୍ this? ତାହେଲେ ଆମର all of this is the correct option. କାହିଁକି? ଇରିଗେସନ୍ ବି ହେବ, ଇଏ ବି ହେବ, ସିଏ ବି ହେବ, ତାହେଲେ ସବୁ is the correct option. Which of the following grant are given to the state under the recommendation of the Finance Commission? ତାହେଲେ ଯେଉଁ ଫାଇନାନ୍ସ କମିଶନ, ଯେଉଁ 15th finance commission କିଏ ଥିଲେ ନା ଏନ୍.କେ. ସିଂ ଥିଲେ। ମନେ ରଖିବେ, N.K. Singh was the chairperson of the 15th Finance Commission. ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ ନା ଆପଣମାନଙ୍କର ଯେଉଁ ଫାଇନାନ୍ସ କମିଶନ ରେକମେଣ୍ଡେସନରେ କେଉଁଟା ଦିଆଯାଏ? ଷ୍ଟାଟ୍ୟୁଟାରୀ ଗ୍ରାଣ୍ଟ ନା ଡିସ୍କ୍ରିସନାରୀ ଗ୍ରାଣ୍ଟ ନା ସପ୍ଲିମେଣ୍ଟାରୀ ଗ୍ରାଣ୍ଟ ନା ଅଲ୍ ଅଫ୍ this? ତାହେଲେ ଷ୍ଟାଟ୍ୟୁଟାରୀ ଗ୍ରାଣ୍ଟଟା ଆପଣମାନଙ୍କର ଫାଇନାନ୍ସ କମିଶନ ରେକମେଣ୍ଡେସନ ଏଟା ହେଇଥାଏ। Who among the following administer the oath and office of the President of India? ତାହେଲେ କିଏ ପ୍ରେସିଡେଣ୍ଟକୁ ଆପଣଙ୍କ ଓଥ୍ ଆଣ୍ଡ ଆଫର୍ମେସନଟା ଦେଇଥାନ୍ତି? 189 question. Prime Minister ନା Chief Justice of India?
ସ୍ପିକର ଅଫ୍ ଲୋକସଭା ନା ଭାଇସ୍ ପ୍ରେସିଡେଣ୍ଟ? ତାହେଲେ ଆମେ ଜାଣିଛନ୍ତି କିଏ କରିଥାନ୍ତି ନା ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ଥାନ୍ତି, ସିଏ ପ୍ରେସିଡେଣ୍ଟକୁ ଓଥ୍ ଆଣ୍ଡ ଆଫର୍ମେସନ୍ ଦେଇଥାନ୍ତି, କେମିତି କ'ଣ ସେ ଓଥ୍ କରିବେ ନ କରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି 190। 190 ଦେଖନ୍ତୁ, କ୍ୱେଶ୍ଚନ୍ ଅଛି କ'ଣ? What is the present salary of the President of India? ତେଣୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ପ୍ରେଜେଣ୍ଟ ସାଲାରୀ ପଚାରିଛି। ତେଣୁ ଆପଣଙ୍କର ଦେଖନ୍ତୁ, 1 lakh 50, 2 lakh 50, 2 lakh 50 ନା 5 ଲାଖ୍। ତାହେଲେ ଆପଣ ପାଖାପାଖି 5 ଲାଖ୍ ସେମାନଙ୍କର ଇନକମ୍ ରହୁଛି ପ୍ରେସିଡେଣ୍ଟଙ୍କର। Which of the following article of the Constitution of India empower the President to promulgate the ordinance? ତାହେଲେ କ୍ୱେଶ୍ଚନ୍ ପଚାରିଛି, ପ୍ରେସିଡେଣ୍ଟ କେବେ ଅର୍ଡ଼ିନାନ୍ସ ଆର୍ଟିକଲ କେତେ? ସବୁବେଳେ ମନେ ରଖନ୍ତୁ, ଅର୍ଡ଼ିନାନ୍ସର ଆର୍ଟିକଲ ହେଉଛି 123। ଯଦି ଗଭର୍ଣ୍ଣର ଅର୍ଡ଼ିନାନ୍ସ ଇସ୍ୟୁ କରେ, ତାର ହେଉଛି ଆର୍ଟିକଲ 213 ହେଉଛି ଗଭର୍ଣ୍ଣରର ଅର୍ଡ଼ିନାନ୍ସ ଆର୍ଟିକଲ। ତାହେଲେ ଆପଣ ଦେଖନ୍ତୁ, 123 ରହୁଛି ଅର୍ଡ଼ିନାନ୍ସଟା ଆପଣଙ୍କର ଏଇଟା। 108 ଆର୍ଟିକଲ କ'ଣ? ଯେତେବେଳେ ଲୋକସଭାରେ ଦୁଇଟା ହାଉସ୍ ଡେଡଲକ୍ରେ ହେଇଯିବ, ସେଟାକୁ ଆମେ କ'ଣ ହେବ ନା ସେଠି ମିଶିକି ସେମାନେ ଗୋଟେ ଆଲୋଚନା କରିବେ, ସେଟାକୁ ଡେଡଲକ୍ ବୋଲି ଆମେ କହିଥାନ୍ତି। Which of the following veto power is virtually empowered to the President of India? ତାହେଲେ କେଉଁ ଭିଟୋ ପାୱାରଟା ଆମ ଭାରତର ପ୍ରେସିଡେଣ୍ଟକୁ ଆଭେଲେବୁଲ୍ ଦେଇଛି ବା ଭାରତର ପ୍ରେସିଡେଣ୍ଟ ସେଟା ଏନ୍ଜୟ କରିଥାନ୍ତି? ଫାର୍ଷ୍ଟ ଅଛି କ'ଣ କି ଆବସୋଲ୍ୟୁଟ୍ ଭିଟୋ ନା ସସ୍ପେନ୍ସିଭ୍ ଭିଟୋ ନା ପକେଟ୍ ଭିଟୋ ନା ବୋଥ୍ ବି ଏନ୍ ସି। ତାହେଲେ ଆପଣମାନଙ୍କର ଦେଖନ୍ତୁ, suspensive veto, pocket veto is the correct option B. ତାର who appoint the Speaker pro tem? ତାହେଲେ ଆମର ସ୍ପିକର ପ୍ରୋଟମ୍ଟା କିଏ ଆପଏଣ୍ଟ କରିଥାନ୍ତି? ମେମ୍ବର ଅଫ୍ ଲୋକସଭା ନା ପ୍ରେସିଡେଣ୍ଟ ନା କାଉନସିଲ୍ ଅଫ୍ ମିନିଷ୍ଟର ନା ନନ୍ ଅଫ୍ this. ତାହେଲେ ଆପଣ ଜାଣିଥାନ୍ତି ପ୍ରେସିଡେଣ୍ଟ କ'ଣ କରନ୍ତି? ସ୍ପିକର ପ୍ରୋଟମ୍ ତାଙ୍କ କାମ କ'ଣ? ଯେତେବେଳେ ନୂଆ ସବୁ ମେମ୍ବର ସବୁ ହୁଏ, ତାଙ୍କୁ ସବୁ ଓଥ୍ କରିଥାନ୍ତି। The deputy chairman of the Rajya Sabha is elected by? The deputy ଚେୟାରମ୍ୟାନଟା କିଏ? ରାଜ୍ୟସଭାକୁ ଇଲେକ୍ଟ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି ନା ଭାଇସ୍ ପ୍ରେସିଡେଣ୍ଟ କରିଥାନ୍ତି? The deputy chairman of Rajya Sabha elected by, ତାହେଲେ କିଏ? The member of the Rajya Sabha ନା by the member of the Parliament joint committee? ଏଟା ତ ପ୍ରଥମ କଥା ଜଏଣ୍ଟ କମିଟି ହେବ ନାହିଁ। ତାହେଲେ ଆପଣଙ୍କର option C is the correct option, by the member of the Rajya Sabha. ଠିକ୍ ଅଛି। ତାପରେ the maximum gap between the two session of the Parliament କେତେ? ଦ ମ୍ୟାକ୍ସିମମ୍ ଗ୍ୟାପ୍ଟା ପଚାରିଛି two session of Parliament. 3 month, 120 days, 6 month, 60 days. ତାହେଲେ 6 ମାସ। ମ୍ୟାକ୍ସିମମ୍ ଗ୍ୟାପ୍ଟା ଆପଣଙ୍କର ରହିବ କେତେ ନା 6 ମାସ। The leader of the opposition of the Lok Sabha and the Rajya Sabha have been accorded the statutory recognition year. The leader of opposition of the Lok Sabha and the Rajya Sabha have been accorded statutory recognition କେଉଁ ମସିହାରେ ସେମାନେ ପାଇଥିଲେ? ତାହେଲେ 1969, 1972, 1977, 1989। ତାହେଲେ 1977 ମସିହାରେ ମାନେ ପାଇଥିଲେ। ତାପରେ which part of the Constitution deals with official language of India? ତାହେଲେ ଭାରତର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ଅଛି, ଏଇଟା କେଉଁ ପାର୍ଟରେ ଅଛି? 15 ନା 16 ନା 17 ନା 20? ତାହେଲେ ଆମର 17 is the correct option. ତାପରେ how many national language are included in the schedules of the Constitution? ତାହେଲେ ଆମ ସେଭେନ୍ ସିଡ୍ୟୁଲ୍ରେ ଯେଉଁଟା ଆମର ଅଛି, କେତେଟା ନ୍ୟାସନାଲ୍ ଲାଙ୍ଗୁଏଜ୍ ଅଛି? 18, 22, 18, 20, 22, 24। ତାହେଲେ ଆମର 22 is the correct option. ତାପରେ which schedule of the Constitution contain the national language? ତାର ଭିତରୁ କେଉଁଟା ନ୍ୟାସନାଲ୍ ଲାଙ୍ଗୁଏଜଟାକୁ ଆପଣମାନଙ୍କର କଣ୍ଟେନ୍ କରିଛି? ତାହେଲେ ଏଇଟ୍ ସିଡ୍ୟୁଲ୍ ଏଟା ଆମର ହେଇଛି ଯେ ଏଇଟ୍ ସିଡ୍ୟୁଲ୍ ଆମର ଯେଉଁ 22ଟା ଲାଙ୍ଗୁଏଜ୍ ଅଛି, ସେଟା ଆମର କେଉଁଠି ଅଛି ନା ଏଇଟ୍ ସିଡ୍ୟୁଲ୍ ଏଟା ଅଛି। ତାର who was the chairman of the first Finance Commission? ତାହେଲେ କ୍ୱେଶ୍ଚନ୍ ପଚାରିଛି, ଫାଷ୍ଟ ଫାଇନାନ୍ସ କମିଶନର ହେଡ୍ କିଏ ଥିଲେ? କେ ଶାନ୍ତନମ ଥିଲେ ନା ଏସ୍ ସି ଚଣ୍ଡା ଥିଲେ ନା ମହାବୀର ତ୍ୟାଗୀ ଥିଲେ ନା କେ ସି ନିୟୋଗୀ ଥିଲା? ଏଇଟା ଆପଣଙ୍କର ଆନ୍ସର୍ ହେବ। ତାହେଲେ ଯଦି ମୁଁ ପଚାରି 15th finance commissioner head କିଏ ଥିଲେ ନା ସବୁବେଳେ ମନେ ରଖିଥାନ୍ତୁ, N.K. Singh was the 15th Finance Commissioner, ସେ ହେଡ୍ ଥିଲେ। ତେଣୁ ଆଜି ଆମେ ସକ୍ସେସଫୁଲି 25 କ୍ୱେଶ୍ଚନ୍ କରିସାରିଛନ୍ତି। ତେଣୁ ଚାଲ ପୁଣି ନେକ୍ସଟ ଆମେ 25 କ୍ୱେଶ୍ଚନ୍ଟାକୁ ଆଉ ଗୋଟେ ଭିଡ଼ିଓରେ ଆମେ କଭର କରିବା। ତେଣୁ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.